ଲଦାଖରେ ଆୟୋଜିତ ନ୍ୟାସନାଲ ଆଇସ୍ ହକି ଚାମ୍ପିଅନସିପ୍ରେ ୟୁଟି ଲଦାଖ ଟିମ୍ ଜିତିଛି ଦୁଇଟି ଟାଇଟଲ। ଲେହରେ ଖେଳାଯାଇଥିବା ଫାଇନାଲରେ ପ୍ରଥମ ଥର କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ଖେଳୁଥିବା ଲଦାଖ ଟିମ୍ ମହିଳା ଓ ଅଣ୍ଡର 20 ବଏଜ୍ ଟାଇଟଲ ହାସଲ କରିଛି, ଯାହାକୁ ନେଇ ଟିମ୍ରେ ଖୁସିର ଲହରୀ।
ଆଇସ୍ ହକିର ଏହି ସୁନ୍ଦର ଦୃଶ୍ୟ ହେଉଛି କେନ୍ଦ୍ରଶାସିତ ଅଞ୍ଚଳ ଲଦାଖର, ଯେଉଁଠି ଅନୁଷ୍ଠିତ ହୋଇଛି ସପ୍ତମ ନ୍ୟାସନାଲ ମହିଳା ଆଇସ୍ ହକି ଚାମ୍ପିଅନସିପ୍। କାର୍ଜୁ ଆଇସ୍ ହକି ରିଙ୍କରେ ଆୟୋଜିତ ଏହି ଆଇସ୍ ହକି ଚାମ୍ପିଅନସିପ୍ରେ ବାଜି ମାରିଛନ୍ତି ଆୟୋଜକ ଲଦାଖର ମହିଳା ଟିମ୍। ଆଉ ଟୁର୍ଣ୍ଣାମେଣ୍ଟରେ ଟାଇଟଲ ଜିତିବାରେ ହୋଇଛନ୍ତି ସଫଳ। ବର୍ତ୍ତମାନ ଲଦାଖରେ ହେଉଛି ପ୍ରବଳ ତୁଷାରପାତ। ଏପରିକି ଅନେକ ସମୟରେ ଏହା ବାହାର ଦୁନିଆରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇପଡୁଛି। ଏହା ସତ୍ତ୍ୱେ ଆଇସ୍ ହକିକୁ ବଞ୍ଚାଇ ରଖିବାକୁ ପ୍ରୟାସ ଜାରି ରହିଛି। ଆଉ ଏଥିରେ ସହଯୋଗ କରୁଛି ଏଠିକାର ୱିଣ୍ଟର ସ୍ପୋର୍ଟସ କ୍ଲବ। ପ୍ରବଳ ଶୀତ ଓ ତୁଷାରପାତ ସତ୍ତ୍ୱେ ଏହି କ୍ଲବ କେବଳ ଆଇସ୍ ହକି ପାଇଁ ଟ୍ରେନିଂ ନୁହେଁ, ଆଇସ୍ ହକି ଆସୋସିଏସନ ସହ ମିଶି ଆୟୋଜନ କରୁଛି ଟୁର୍ଣ୍ଣାମେଣ୍ଟ। ଏଥର ହୋଇଥିବା ଜାତୀୟ ସ୍ତରର ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ଚାରିଟି ଟିମ୍ ଭାଗ ନେଇଥିଲେ: ଦିଲ୍ଲୀ, ଚଣ୍ଡିଗଡ଼, ମହାରାଷ୍ଟ୍ର ଓ ଲଦାଖର ଟିମ୍। ଫାଇନାଲରେ ଦିଲ୍ଲୀକୁ ହରାଇ ଲଦାଖ ହେଲା ଚାମ୍ପିୟନ। ବାଳକ ଅଣ୍ଡର 20 ଟାଇଟଲ ବି ଜିତିଲା ଲଦାଖ। ଏହା ହେଉଛି ଲଦାଖ ସ୍ପୋର୍ଟସ କ୍ଲବର ଆଇସ୍ ହକି ପ୍ରତି ଥିବା ଭଲ ପାଇବା, ଯାହାଫଳରେ ଏଠିକାର ଲୋକଙ୍କୁ ମିଳିଥାଏ ଆଇସ୍ ହକି ଟୁର୍ଣ୍ଣାମେଣ୍ଟର ପୁରା ଡୋଜ୍। କେବଳ ସେତିକି ନୁହେଁ, ଏଥିରେ ସାମିଲ ହୋଇ ଖେଳାଳି ମଧ୍ୟ ବେଶ ଉତ୍ସାହିତ।
हमें बहुत अच्छा लग रहा है, आज ये मैच हमें खेलने का मौका मिल रहा है और क्योंकि लड़कियों को उतना मतलब चांस नहीं मिलते थे पहले, बट इस बार मतलब टाइम को लेके इस बार मतलब बहुत अच्छे से हमारा मैच ज़्यादा भी हो रहा है। पहले एक ही मैच होते थे सीसी और अभी नेशनल होके हमारा 2-3 साल हो रहा है और फिर हमें बहुत अच्छा लगता है इसके लिए।
मेरा थर्ड ईयर है आइस हॉकी में और यहाँ आके बहुत अच्छा लगा। हम लोग ने तीन मैच खेला, एक लद्दाख वर्सेस खेला, एक दिल्ली वर्सेस खेला और एक चंडीगढ़ वर्सेस खेला।
କେନ୍ଦ୍ରଶାସିତ ଅଞ୍ଚଳ ଭାବେ ପ୍ରଥମ ଥର ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ଲଦାଖ କେବଳ ମହିଳା ଚାମ୍ପିଅନସିପ୍ ନୁହେଁ, ବଏଜ୍ ଅଣ୍ଡର 20 ଚାମ୍ପିଅନସିପ୍ରେ ମଧ୍ୟ ଜିତିବାର ହୋଇଛି ସଫଳ। ମାନେ ଡେବ୍ୟୁରେ ଡବଲ ଧମାକା। ଏହି ସମସ୍ତ ଖେଳାଳିଙ୍କ ଚାମ୍ପିଅନସିପ୍ ଜିତିବାର ଖୁସି ତ ସରିଲାଣି, ହେଲେ ଏମାନଙ୍କ ସାମ୍ନାରେ ଏବେ ଆହୁରି ବଡ଼ ଲକ୍ଷ୍ୟ। ବର୍ତ୍ତମାନ ଏଥିରୁ ସାମ୍ନାକୁ ଆସିଥିବା ଭଲ ଭଲ ଖେଳାଳି ଅନ୍ତର୍ଜାତୀୟ ସ୍ତରରେ ଭାରତକୁ ଗୌରବାନ୍ୱିତ କରିବାର ସୁଯୋଗ ପାଇବେ। ଖୁବ୍ ଶୀଘ୍ର ଜାତୀୟ କ୍ୟାମ୍ପ ପାଇଁ ସମ୍ଭାବିତ ଟିମ୍ ଚୟନ କରାଯିବ। ଏହାପରେ ଫିଲିପାଇନ୍ସରେ ହେବାକୁ ଥିବା ଅନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ଫାଇନାଲ ଟିମ୍ ଚୟନ କରାଯିବ। Bureau report, News 18 Odia.